ଜୁହାର। କୋଶଲ ଟିଭିକୁ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ବରଗଡ଼ର ବିଶିଷ୍ଟ ଚିତ୍ରଶିଳ୍ପୀ ଯିଏକି ଅଶୋକ ଦାଶ, ତାଙ୍କୁ ଆମେ ପାଇଛୁ ଆଉ ତାଙ୍କୁ ପଚାରି ବୁଝିବା ସେ କେମିତି ତାଙ୍କର ଜୀବନ ଷ୍ଟାଇଲରେ କଳାକୁ ଶିଖିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ନମସ୍କାର। କୋଶଲ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ମୋ ନାଁ ଅଶୋକ କୁମାର ଦାସ। ମୋର ଜନ୍ମ ବରଗଡ଼ ଜିଲ୍ଲା ତଲିପଡ଼ାରେ, 1975ରେ ମୋର ଜନ୍ମ।
ଇ କଳାଟା କେନ୍ତା କରି ଶିଖିଲେ ଆଜ୍ଞା, ଟିକେ କହିବେ ଟିକେ?
ଚିତ୍ରଟା ମୋର ବହୁତ ଛୋଟ ବେଲୁ, ଯେତେବେଳେ ମୋତେ 8-10 ବର୍ଷ ହେଉଥାଏ, ସେତେବେଳେ ଆମର ଘରକୁ ପ୍ରେମରାଜ ସାହୁ ଜଣେ ଚିତ୍ରଶିଳ୍ପୀ ଆଉଥିଲେ, ବରିଷ୍ଠ ଚିତ୍ରଶିଳ୍ପୀଟେ। ତାଙ୍କର ଚିତ୍ରରେ ରାଧାକୃଷ୍ଣଙ୍କର ଚିତ୍ର ଥିଲା, ଜଗନ୍ନାଥଙ୍କର ଚିତ୍ର ଥିଲା। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କ ଚିତ୍ରରେ ଯେଉଁ ଆଖି, ସେ ଆଖିରୁ ମୋର ଚିତ୍ରଟା ଷ୍ଟାର୍ଟ ହେଇଛି। ଦୁଇଟା ଗୋଲରେ ମୋର ଷ୍ଟାର୍ଟ ହେଇଛି। ଫ୍ଲୋରରେ କରେ, ଚକରେ କରେ। ସେଠି ମୋର ଜୀବନ ଯାତ୍ରା ଆରମ୍ଭ ହେଲା। ଚିତ୍ରକୁ ମୁଁ ଭଲ ପାଇଲି। ପରେ ବାପା ଜଣେ ଚିତ୍ରଶିଳ୍ପୀ ବି, ଜଣେ ଶିକ୍ଷାବିତ୍, ଜଣେ କବି, ଜଣେ ଗୀତିକାର, ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ଦୂରଦର୍ଶନ ଜଣେ ଗୀତିକାର ବି। ତାଙ୍କର ଚିତ୍ର।
ବାପାଙ୍କର ନାଁଟା କ'ଣ ଥିଲା?
ବାପାଙ୍କ ନାଁ ଥିଲା ବାଲକୃଷ୍ଣ ଦାସ। ଆଉ ସେ ଚିତ୍ରରେ ପୂଜା କୁଠି ଚିତ୍ର କରୁଥିଲେ। ମୁଁ ଛୋଟ ଥିଲି, ବହୁତ ସାମ୍ନାରୁ ନିରୀକ୍ଷଣ କରୁଥିଲି ତାଙ୍କ ଚିତ୍ରର ଶୈଳୀକୁ। ସେ ଗେରୁ ମାଟିରେ ଡାଇରେକ୍ଟ ବ୍ରସ୍ରେ ଚିତ୍ର କରୁଥିଲେ, ବିନା ଡ୍ରଇଂରେ। ଆଉ ମୋତେ ବହୁତ ଭଲ ଲାଗୁଥିଲା ସେ ତାଙ୍କର ଷ୍ଟାଇଲଟା। ମୁଁ ରଙ୍ଗ ତୁଳି ଧରୁଥିଲି, ସେ ଚିତ୍ର କରୁଥିଲେ, ଆଉ ମୁଁ ସେଥିରେ ଇନ୍ସପାୟାର ହେଲି। ଆଉ ସେଠି ମୋର ଚିତ୍ରର ଜୀବନ ଯାତ୍ରା ଆରମ୍ଭ ହେଲା।
ଏ ଚିତ୍ର ଯେତେବେଳେ ଆପଣ କରୁଛନ୍, ସେତେବେଳେ ଚିତ୍ରରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ଯେତେବେଳେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ରଙ୍ଗ ବ୍ରସ୍ କ୍ୟାନଭାସ୍ ଧରେ, ମୁଁ ଦୁନିଆକୁ ଭୁଲିଯାଏ। ମୁଁ ଚିତ୍ରକୁ ବହୁତ ଭଲ ପାଏ। ଚିତ୍ରକୁ ଭଲ ନ ପାଇଲେ ଚିତ୍ର ଜଣେ କରିପାରିବନି, ଜଣେ ଚିତ୍ରଶିଳ୍ପୀ ହେଇପାରିବନି। ଚିତ୍ରକୁ ଭଲ ପାଇବା ଦରକାର, ଇଣ୍ଟରେଷ୍ଟ ଦରକାର, ତାପରେ ଯାଇକି ଜଣେ ଚିତ୍ରଶିଳ୍ପୀ ହେଇପାରିବ।
ଆପଣ କେନ୍ ପ୍ରଣାଳୀରେ କେମିତି ତାମାନେ ଚିତ୍ରକୁ ନିଜର ଜୀବନ ଜୀବିକା ଭାବରେ ଆଦରି ନେଇଛନ୍ତି ଆଜ୍ଞା?
ମୁଁ ଫାଷ୍ଟ ଚିତ୍ରକୁ ଭଲ ପାଇଲି, ଚିତ୍ର କଲି। ମୁଁ ଭାବିନଥିଲି ଯେ ଚିତ୍ରକୁ କ୍ୟାରିୟର କରିବି ବୋଲି। ଆଉ ଏମିତି ଗୋଟେ ଦିନଟେ ଆସିଲା ଯେ ମୁଁ ସେ ଚିତ୍ରକୁ ନିଶା କରିଦେଲି। ଚିତ୍ର ନ କଲେ ମୋତେ ଭଲ ପାଇଲିନି। ଜଣେ ଯଦି କାହାକୁ ଭଲ ପାଉଥିବ, ତା ସାଙ୍ଗେ କଥା ନହେଲେ ଯେମିତି ଅଲଗା ଲାଗେ, ତା ସହିତ ଦେଖା ନହେଲେ ଯେମିତି ଲାଗେ, ମୁଁ ଚିତ୍ରକୁ ସେମିତି ଭଲ ପାଇଲି। ମୁଁ ଡେଲି ଚିତ୍ର କଲି।
ସ୍କୁଲ ପିରିୟଡ଼ରେ ଆପଣ କେମିତି ଚିତ୍ର କରୁଥିଲେ, କେମିତି କ୍ଲାସ୍ କରୁଥିଲେ, ସାର୍ ଦେଉଥିବା ଟାସ୍କ କରୁଥିଲେ, ତା ଉପରେ କ'ଣ କହିବେ ଟିକେ?
ଆମର ସେତେବେଳେ ସ୍କୁଲରେ ଚିତ୍ର ବୋଲି ଗୋଟେ ବିଷୟବସ୍ତୁ ଥିଲା, ଯେଉଁଟାକି ସ୍ୱତନ୍ତ୍ର ଭାବେ ଜଣେ ଚିତ୍ର ଶିକ୍ଷକ ଆମର ନଥିଲେ। ଆଉ ସେ ଟାଇମ୍ରେ ସ୍କୁଲ ପିରିୟଡ଼ରେ ଆମେ ଯେଉଁ ଚିତ୍ର କରୁଥିଲୁ, ଜଷ୍ଟ ଖାଲି ଚିତ୍ରରେ ଆମେ ମାର୍କ ଆସୁଥିଲା। ଆମକୁ ବହୁତ ଭଲ ମାର୍କ ରଖୁଥିଲେ ସେ ଚିତ୍ରରେ। ତାପରେ ସେତେବେଳେ ଆମର କିଛି ସ୍କୋପ୍ ନଥିଲା, ବରଗଡ଼ ଜିଲ୍ଲାରେ କିଛି ସ୍କୋପ୍ ନଥିଲା ସେ ଟାଇମ୍ରେ। ନା ଗୁରୁ ଥିଲେ, ନା ଆମର ଚିତ୍ର ସ୍କୁଲ ଥିଲା, ନା କିଛି ଥିଲା। ତ ଆମେ ବେଶୀ କରି ନିଜ ନିଜ ହିସାବରେ ଚିତ୍ର କରୁଥିଲୁ, ମ୍ୟାଡ଼ାମକୁ ଦେଖୁଥିଲୁ, ସାର୍ଙ୍କୁ ଦେଖୁଥିଲୁ। ଆଉ ପରେ ପରେ ଯେତେବେଳେ ଆମେ ଚିତ୍ରକୁ ବୁଝିବାକୁ ଲାଗିଲୁ ଯେ ଚିତ୍ରଟା ଆକ୍ଚୁଆଲି ପ୍ରଫେସନାଲ୍ ବି ହେଇପାରିବ, ତ ସେ ଟାଇମ୍ରେ ଆମେ ବାହାରକୁ ଗଲୁ, ପଢ଼ିବା ପାଇଁ ବାହାରକୁ ଗଲୁ। ଆମେ ସେ ଚିତ୍ରରେ ପାଠ ପଢ଼ିଲୁ। ପାଠ ପଢ଼ି ସାରିଲା ପରେ ପୁଣି ଆମର ସେ ନିଶାକୁ ପେସା କଲୁ।
ଆପଣଙ୍କ ଚିତ୍ର କ'ଣ ବାହାର ଦେଶରେ ଚଲୁଛି କି?
ହଁ, ମୋର ଚିତ୍ର ପରେ ଯେତେବେଳେ ମୁଁ ମୋର ଡିଗ୍ରୀ ହେଲା, ମୁଁ ଚିତ୍ରରେ ଡିଗ୍ରୀ ହାସଲ କରିସାରିଲା ପରେ ତାପରେ ମୁଁ ଲଳିତ କଳା ଏକାଡେମୀର ମେମ୍ବର ହେଲି, ସ୍ଥାୟୀ ମେମ୍ବରଟେ ହେଲି। ସରକାର, ରାଜ୍ୟ ସରକାର ମୋତେ ମେମ୍ବରସିପ୍ ଦେଲେ। ତାପରେ ଭାରତ ସରକାର ସଂସ୍କୃତି ମନ୍ତ୍ରଣାଳୟ ଠାରୁ ମୁଁ ସିନିୟର ଜୁନିୟର ଫେଲୋସିପ୍ ପାଇଲି 2013ରେ। ତାପରେ ବିର୍ଲା Art academy, Nehru art centre, ଦିଲ୍ଲୀର ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ହେଲା, IFX ହେଲା, ଏଇ ବିଭିନ୍ନ ପ୍ରମୁଖ ସ୍ଥାନରେ ମୋ ଚିତ୍ର ସ୍ଥାନିତ ହେଲା। ବହୁତ ଉଚ୍ଚ ପ୍ରଶଂସିତ ହେଲା, ଚିତ୍ର ବିକ୍ରି ହେଲା, କିଛି ପଇସା ଆସିଲା। ତାପରେ ମୁଁ ବରଗଡ଼ ଜିଲ୍ଲାରେ ନିଜ ମାଟିରେ ଗୋଟେ ଅନୁଷ୍ଠାନ କଲି। ଆଜକୁ ପ୍ରାୟ 20 ବର୍ଷ ତଳେ କଳା କଳ୍ପନା ନାମକ ଗୋଟେ ଅନୁଷ୍ଠାନ କଲି। ଆଉ ସେଥିରେ ଶତାଧିକ ଛାତ୍ରଛାତ୍ରୀ ପାଇଲି। ବହୁତ ନାମ କରିଛନ୍ତି ଛାତ୍ରଛାତ୍ରୀମାନେ ମୋର। ଆଉ ଛାତ୍ରଛାତ୍ରୀମାନେ ଏଇ ଅନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ସେମାନେ ବିଭିନ୍ନ ଅନୁଷ୍ଠାନରେ, ସ୍କୁଲରେ ଶିକ୍ଷକତା କରୁଛନ୍ତି।
ଆପଣ ଚିତ୍ରଶିଳ୍ପୀ ଥିଲେ, ଗୁରୁ ହେଲେ, ଗୋଟେ ଅନୁଷ୍ଠାନ କଲେ, ଆପଣଙ୍କର ଛାତ୍ରମାନେ ଏବେ ବାହାରେ ବର୍ତ୍ତମାନ ଚିତ୍ର ଅଙ୍କନ କରିକିରି ସୁନାମ ଧନ୍ୟ ଅର୍ଜନ କରିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ନିଶ୍ଚୟ, ଜଣେ ଗୁରୁ ହିସାବରେ ତ ମୋତେ ବହୁତ ଖୁସି ଲାଗେ ଯେ ମୋର ଛାତ୍ରଛାତ୍ରୀମାନେ ଆଜି ବାହାରେ ପେଣ୍ଟିଂ କରୁଛନ୍ତି, ବାହାରେ ଶିକ୍ଷକତା କରୁଛନ୍ତି, ବାହାରେ ସେମାନେ ଗୋଟେ ଅନୁଷ୍ଠାନ କରୁଛନ୍ତି। ବହୁତ ଖୁସି ଲାଗେ ଆଉ ନିଜକୁ ଗର୍ବିତ ଅନୁଭବ କରେ। ମୋର ସେମାନେ ପରିଚୟ ଦେଉଛନ୍ତି। ଆକ୍ଚୁଆଲି ଷ୍ଟୁଡ଼େଣ୍ଟମାନେ ଗୁରୁଙ୍କ ନାଁ ଧରିକିରି ମୋର ପରିଚୟ ଦେଉଛନ୍ତି ଯେ ମୁଁ ତାଙ୍କ ଛାତ୍ର ବୋଲି।
ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ ସାର୍। ମାନେ ଆକ୍ଚୁଆଲି ଚିତ୍ର କରିବା ଗୋଟେ ଅଲଗା ଆଉ ଛାତ୍ର ଗଢ଼ିବା ଗୋଟେ ଅଲଗା। ଛାତ୍ର ଗଢ଼ି ସାରିଲା ପରେ ସେମାନେ ମୋ ନାଁ ଧରିକିରି ସେମାନେ ଯେଉଁ ପ୍ରକାର ନିଜକୁ ପରିଚୟ ସୃଷ୍ଟି କରୁଛନ୍ତି, ସେଇଟା ଗୁରୁ ପାଇଁ ବହୁତ ବଡ଼ କଥାଟେ।
ଇଆଡ଼େ ଚିତ୍ର କରିବା, ଇଆଡ଼େ ଶିଷ୍ୟମାନଙ୍କୁ ତାଲିମ ଦେବା, ତାପରେ ଆପଣଙ୍କର ଫ୍ୟାମିଲି, ଆପଣଙ୍କ ପରିବାର କେତେବେଳେ ଟାଇମ୍ ଦେଉଛନ୍ତି? କେତେବେଳେ ଚିତ୍ରକୁ ଆପଣ ପାର୍ଟ ଟାଇମ୍ ଜବ୍ ଭାବରେ କରିଛନ୍ତି ନା ନିଜର ଜୀବନ ଜୀବିକା ଭାବରେ କରିଛନ୍ତି ଆଜ୍ଞା?
ଦେଖନ୍ତୁ ସାର୍, ମୋର ଗୋଟେ ରୁଟିନ୍ ଥାଏ। ମୋର ଜୀବନଚର୍ଯ୍ୟା, ମୋର ଗୋଟେ ରୁଟିନ୍ ଥାଏ। ମୁଁ ସେ ରୁଟିନ୍ ଅନୁସାରେ ମୁଁ ସବୁ କାମ କରେ, ଗୋଟେ ବାଲାନ୍ସ ହୁଏ। ମୁଁ ସକାଳୁ ସକାଳୁ ବାହାରେ, କିଛି ଜଳଖିଆ ଖାଇକି ବାହାରେ, ସ୍କୁଲକୁ ଆସେ। ସ୍କୁଲକୁ ଆସିକରି ମୁଁ ଛାତ୍ରଙ୍କୁ ଶିକ୍ଷା ଦିଏ, ମୋର କ୍ଲାସ୍ କରେ, ଡିପ୍ଲୋମା କ୍ଲାସ୍ କରେ, ମୋ ନିଜ କାମ କରେ, କିଛି ଅଫିସ୍ କାମ ଥାଏ କରେ। ତାପରେ ମୁଁ ଲଞ୍ଚ ପାଇଁ ଯାଏ। ଲଞ୍ଚ ଗଲା ପରେ ପୁଣି ଖାଇକିରି ପୁଣି ଆସେ। ପୁଣି ଜୁନିୟରମାନଙ୍କର କ୍ଲାସ୍ ହୁଏ। ଜୁନିୟରମାନଙ୍କର କ୍ଲାସ୍ ସରିଲା ପରେ ତାପରେ ମୋର ପାରିବାରିକ ଜିନିଷ ମୁଁ ବୁଝେ, ବଜାର ଯାଏ, ସବୁ ଯାଏ, ମୋର ଫ୍ୟାମିଲି କଥା ବୁଝେ, ସବୁ କଥା ବୁଝେ।
ଆପଣ ସରକାରଙ୍କ ଠାରୁ କିଛି ମାନ୍ୟତା ପାଇଛନ୍ତି?
ହଁ, ସରକାରଙ୍କ ଠାରୁ ମୁଁ ଜୁନିୟର ଫେଲୋସିପ୍ ପାଇଛି। ଆଉ 2 ବର୍ଷ ପାଇଁ ପାଇଥିଲି, ରିସର୍ଚ୍ଚ କରିଥିଲି। ଆଉ ସେ ଫେଲୋସିପ୍ରେ ମୁଁ ରିଦମ୍ ବୋଲି ଗୋଟେ ମୋର ପ୍ରୋଜେକ୍ଟ ଥିଲା। ରିଦମ୍ ପ୍ରୋଜେକ୍ଟରେ ମୁଁ 24ଟା ପେଣ୍ଟିଂ କରିଥିଲି ସରକାରଙ୍କ ପାଇଁ। ଆଉ ମୋତେ ସେଥିରେ ତାଙ୍କର ମାନ୍ୟତା ଥିଲା ମୋତେ।
ଯେହେତୁ ସରକାର କଳାକାରମାନଙ୍କୁ ତାଙ୍କର ଭତ୍ତା ଘୋଷଣା କରିଛନ୍ତି, ସେଥିରେ ଆପଣ କ'ଣ ଇନକ୍ଲୁଡ଼ ଅଛନ୍ତି କି?
ନାଇଁ, ମୋର ବୟସ ହେଇନି ସେ ପର୍ଯ୍ୟନ୍ତ, ମୋର ବୟସ ହେଇନି। ସେଇଟା ବୟସ ହେଲା ପୁଣି ଚିନ୍ତା କରିବା।
ଆଚ୍ଛା, ସେଥିପ୍ରତି ଆପଣଙ୍କର କିଛି ଇଏ ଲକ୍ଷ୍ୟ?
ନାଇଁ, ମୋର ବୟସ ହେଇନି, ମୁଁ ବହୁତ ମୋ ହେଇଛି। ଆଉ ଲଳିତ କଳା ଏକାଡେମୀରେ ମୋର 2007ରୁ କଣ୍ଟିନ୍ୟୁ ମୋର ପେଣ୍ଟିଂ ଡିସପ୍ଲେ ହେଉଛି। ମୁଁ ମେମ୍ବର ବି ତାଙ୍କର, ରାଜ୍ୟ ସରକାର ମେମ୍ବର ବି। ଆଉ ସେଥିରେ ଆମର ଏଇ ଅଞ୍ଚଳର କଳାକାର ଚିତ୍ରଶିଳ୍ପୀମାନଙ୍କର ସବୁ ସୁବିଧା ଅସୁବିଧା ମୁଁ ସେଠି ମାନେ ପ୍ରେଜେଣ୍ଟେସନ୍ କରେ।
ଯାହା ବି ହେଉ, ଆପଣ ଯେହେତୁ ଜଣେ କଳାକାର, ଏକାଧାରରେ କଳାକାର, ଏକାଧାରକେ ଶିକ୍ଷକ ଆଉ ଏକାଧାରକେ ଆପଣଙ୍କର ଫ୍ୟାମିଲି ମେଣ୍ଟେନାନ୍ସ କରୁଛନ୍ତି, ଏଇ ଭିତରେ କ'ଣ ଆପଣଙ୍କର ପରିବାର ମଧ୍ୟରେ କିଛି ବାଧା ସୃଷ୍ଟି ହେଉନି?
ନାଇଁ, ପରିବାରରେ ସମସ୍ତେ ମୋତେ ସହଯୋଗ କରନ୍ତି। ବାପା ଥିଲାବେଳେ ବାପା ବି ମୋତେ ବହୁତ ସହଯୋଗ କରୁଥିଲେ। ପରିବାର ଆମର ଗୋଟେ ପରିବାର, ଗୋଟେ କଳାକାର ପରିବାର ବୋଲି କହିଲେ ଚଳେ। ଆଉ ଯେହେତୁ ଗୋଟେ କଳାକାର ପରିବାର, ତ କଳାକାରକୁ ସହଯୋଗ ହିଁ କରିବେ ସେମାନେ। ଆଉ ସବୁ ବାଲାନ୍ସ ହେଇ ଚାଲୁଛି। ମୋତେ ସହଯୋଗ କରନ୍ତି, ଭାଇମାନେ ବି ସହଯୋଗ କରନ୍ତି, ଭଉଣୀମାନେ ସହଯୋଗ କରନ୍ତି, ସମସ୍ତେ ସହଯୋଗ କରନ୍ତି।
ଆଉ ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଆଜ୍ଞା କଳା ପ୍ରତି ନେଇକରି?
ଜଣେ ଚିତ୍ରଶିଳ୍ପୀ ହିସାବରେ ମୋର ବ୍ୟକ୍ତିଗତ କଥା କହୁଛି ଯେ ମୁଁ ଗୋଟେ ସୋଲୋ ଏକ୍ଜିବିସନ୍ କରିବି, ଗୋଟେ ବାହାରେ ଦିଲ୍ଲୀରେ କରିବି। ଆଉ ଦିଲ୍ଲୀରେ କଲା ପରେ ପେଣ୍ଟିଂ ମୋର ପ୍ରିପେୟାର ଚାଲିଛି। ବର୍ତ୍ତମାନ ମୁଁ ସେଠି ବୁଝିଲା ବେଳକୁ ମୋତେ ଗ୍ୟାଲେରୀରେ 100ଟା ପେଣ୍ଟିଂ କହୁଛନ୍ତି। 100ଟା ପେଣ୍ଟିଂ କଲା ପରେ ଗୋଟେ ବଡ଼ ଆକାରରେ ସେଠି ଗୋଟେ ଏକ୍ଜିବିସନ୍ କରିବି। ଏଇଟା ମୋର ଲକ୍ଷ୍ୟ। ଦୁଇ ନମ୍ବର ଲକ୍ଷ୍ୟ ହେଉଛି ଯେ ଅନୁଷ୍ଠାନକୁ ଆହୁରି କିପରି ଭାବରେ ବିସ୍ତୃତ ଭାବରେ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ, କିପରି ଭାବରେ ଭଲ ଭାବେ ଶିକ୍ଷା ଦିଆଯିବ, ପିଲାମାନେ ଏଇ ପ୍ରତି କେମିତି ଆଉ ଟିକେ ବେଶୀ ସୁଯୋଗ ପାଇବେ। କାହିଁକି ନା ମୁଁ ଯେଉଁ ଅସୁବିଧା ପାଇଛି ଛୁଆବେଳୁ, ମୋର ସେ ଟାଇମ୍କେ କିଛି ନା ଇନଷ୍ଟିଚ୍ୟୁଟ୍ ଥିଲା, ନା କିଛି ସ୍କୋପ୍ ଥିଲା, ନା ଗୁରୁ ଥିଲେ, ନା କିଏ ଥିଲେ। ତ ସେ ଜିନିଷ ଅଭାବଟା ମେଣ୍ଟାଇବା ପାଇଁ ଏ ଅନୁଷ୍ଠାନ ବହୁତ ମାତ୍ରାରେ ସହଯୋଗ କରିବ।
ଇଏ ଥିଲେ ଆମ ବରଗଡ଼ର ଚିତ୍ରଶିଳ୍ପୀ ଅଶୋକ ଦାଶ, ଆଉ ମିଷ୍ଟଭାଷୀ, ପ୍ରେମୀ ହୃଦୟ ତାଙ୍କର। ସେ ଯାହାର ରଙ୍ଗ ତୁଳିରେ ଗୋଟେ ଛବି ଆଙ୍କିଯାଏ, ରଙ୍ଗ ତୁଳି ବୁଲିଗଲେ ରଙ୍ଗ ଛବି ଯାଇ। ଶୁଣୁଥିଲେ ତାଙ୍କର ଜୀବନ ଷ୍ଟାଇଲ୍ ଉପରେ।